ଜଗତସିଂହପୁର ସଂସଦୀୟ କ୍ଷେତ୍ରର ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକର 7 ପଞ୍ଚାୟତ, ତିର୍ତ୍ତୋଲ ବ୍ଲକର 36 ପଞ୍ଚାୟତ ଏବଂ ପାରାଦୀପ ମ୍ୟୁନିସିପାଲିଟିକୁ ନେଇ ଗଠିତ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାକାର ଭୋଟର ରହିଛନ୍ତି ଦର୍ଶକ ବନ୍ଧୁ 2,16,533, ପୁରୁଷ ଭୋଟର ରହିଛନ୍ତି 1,13,770 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,02,763 ଅଛନ୍ତି। ଆସନ ଏବେ ବିଜୁ ଜନତା ଦଳର କବ୍ଜାରେ ଅଛି। ତେବେ ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କ ଉପରେ ନଜର ପକାଇ ନେବା। ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀର ଚଳିତ ଥର ବିଜୁ ଜନତା ଦଳ ତରଫରୁ ଗୀତାଞ୍ଜଳି ରାଉତରାୟ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ଯିଏକି ସମ୍ବିତ ରାଉତରାୟଙ୍କର ଧର୍ମପତ୍ନୀ ଅଟନ୍ତି। ତେବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ସମ୍ପଦ ଚନ୍ଦ୍ର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ତାଙ୍କ ବାବଦରେ ମଧ୍ୟ ଅନେକ ତଥ୍ୟ ବିଶ୍ଳେଷଣ କରିବା, କିନ୍ତୁ ନିରଞ୍ଜନ ନାୟକଙ୍କୁ ନଜର ପକାନ୍ତୁ। ନିରଞ୍ଜନ ନାୟକ ନୂଆ ଚେହେରା କଂଗ୍ରେସ ପାଇଁ ଏବଂ ତାଙ୍କୁ 2024 ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ଗୀତାଞ୍ଜଳି ରାଉତରାୟଙ୍କ ବାବଦରେ ଜାଣିବା କିଭଳି ରହିଛି ତାଙ୍କ ତଥ୍ୟ, କାହିଁକି ତାଙ୍କୁ ଟିକେଟ୍ ଦିଆଗଲା ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରଥମ ମହିଳା କ୍ୟାଣ୍ଡିଡେଟ୍ ହେଉଛନ୍ତି ଗୀତାଞ୍ଜଳି ରାଉତରାୟ। ଗୀତାଞ୍ଜଳି ରାଉତରାୟ ଦାମୋଦର ରାଉତଙ୍କ ପରେ, ଭେଟର ଦିବଙ୍ଗତ ନେତା ଦାମୋଦର ରାଉତ ଏବଂ ତାଙ୍କ ପରେ ସମ୍ବିତ ରାଉତରାୟ, ଯିଏକି 2019ରୁ 2024 ପର୍ଯ୍ୟନ୍ତ ବିଧାୟକ ମଧ୍ୟ ରହିଛନ୍ତି। 2019ରେ ବାଜିମାତ କରିଥିଲେ, ଡାକ୍ତର ଦାମୋଦର ରାଉତଙ୍କ ପୁଅ ଅଟନ୍ତି ଏବଂ ବର୍ତ୍ତମାନ ଗୀତାଞ୍ଜଳିଙ୍କ ପାଳି। 2024 ପାଇଁ ଯିଏ ପ୍ରାର୍ଥୀ ହୋଇଛନ୍ତି ଗୀତାଞ୍ଜଳି ରାଉତରାୟ, ସମ୍ବିତ ରାଉତରାୟଙ୍କ ପତ୍ନୀ ଏବଂ ଡାକ୍ତର ଦାମୋଦର ରାଉତଙ୍କର ବୋହୂ ଅଟନ୍ତି। ପ୍ରଥମ ଥର ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ପାଇଛନ୍ତି ଗୀତାଞ୍ଜଳି ରାଉତରାୟ ଏବଂ ଗୃହିଣୀ ଥିଲେ, ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କଲେ, 2024ରେ ଟିକେଟ୍ ଦିଆଗଲା। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଦିବଙ୍ଗତ ଦାମୋଦର ରାଉତଙ୍କର ଯେଉଁ ଗଡ଼ ରହିଛି ତାକୁ ବଜାୟ ରଖିବା ପାଇଁ, ସେ ସମ୍ମାନ ବଜାୟ ରଖିବା ପାଇଁ ଭରପୁର ପ୍ରୟାସ ଚାଲିଛି। ଗୀତାଞ୍ଜଳି ମହିଳା ଚେହେରା ହେଉଛନ୍ତି। ତେବେ ପାରାଦୀପ ବିଧାୟକ, ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ବିଜେଡିର ଯେଉଁ ଭୋଟ ବ୍ୟାଙ୍କ ଅଛି ପାରାଦୀପରେ ତାହା କିଭଳି ଅତୁଟ ରହିବ, ତାହା ବର୍ତ୍ତମାନ କ୍ଷେତ୍ରରେ ବଡ଼ ଦାୟିତ୍ୱ ରହିଛି ଗୀତାଞ୍ଜଳିଙ୍କ ଉପରେ। ତାହାକୁ ବଜାୟ ରଖିପାରିବେ କି ତାହା? ଏବଂ ଆଉ ଗୋଟିଏ ଚେହେରା ଉପରେ ନଜର ପକାନ୍ତୁ, ସମ୍ପନ ଚନ୍ଦ୍ର ସ୍ୱାଇଁ ଦ୍ୱିତୀୟ ଥର ପାଇଁ ସେ ବିଧାୟକ ପ୍ରାର୍ଥୀ ରହିଛନ୍ତି। ପୂର୍ବରୁ ଲଢ଼ିଥିଲେ ମଧ୍ୟ, କିନ୍ତୁ ପରାସ୍ତ ହୋଇଥିଲେ। 2019 ନିର୍ବାଚନରେ ସେ ଲଢ଼ିଥିଲେ, ନିର୍ବାଚନ ମଇଦାନକୁ ଆସିଥିଲେ। ଇଏ ପ୍ରଥମ ଥର ନୁହେଁ, କିନ୍ତୁ ପ୍ରଥମ ଥର ନିରାଶାଜନକ ପ୍ରଦର୍ଶନ ରହିଥିଲା ଏବଂ ଦ୍ୱିତୀୟ ଥର ପାଇଁ ସେ ପ୍ରାର୍ଥୀ ଅଟନ୍ତି। ତେବେ ତୃତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟି ରହିଛି, ତାକୁ କିଭଳି ଆଗକୁ ଯିବ ତାହା ତାଙ୍କ ଉପରେ, ସମ୍ପନ ଚନ୍ଦ୍ର ସ୍ୱାଇଁଙ୍କ ଉପରେ ବଡ଼ ଆଶା ଅଛି ଦଳର। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା, ଯିଏକି ଅଛନ୍ତି ନିରଞ୍ଜନ ନାୟକ, କଂଗ୍ରେସର ଚେହେରା। ପ୍ରଥମ ଥର ନିର୍ବାଚନ ମଇଦାନରେ ଅଛନ୍ତି ନିରଞ୍ଜନ ନାୟକ। ବାପି ସର୍କେଲଙ୍କ ପରେ ଏହି ଅଞ୍ଚଳର କଂଗ୍ରେସ ନେତା ଭାବରେ ଉଭା ହେବାର ପ୍ରୟାସ ସଫଳ ହେବ କି ନାହିଁ 2024ରେ, ତାହା ନିର୍ବାଚନ ପରେ ଜଣାପଡ଼ିବ। ତେବେ ଏକାକୀ ଅଛନ୍ତି ନିରଞ୍ଜନ। এই ରୋଚକ ତଥ୍ୟ ହେଉଛି, ଯେତେବେଳେ ନିରଞ୍ଜନ ନାୟକଙ୍କୁ ପ୍ରାର୍ଥୀ କରାଗଲା, ଅଞ୍ଚଳରେ କୌଣସି ସଂଗଠନରେ କୌଣସି ପ୍ରକାରର କର୍ମୀ ସମ୍ମିଳନୀ ଦେଖିବାକୁ ମିଳିଲା ନାହିଁ। ଏକାକୀ ରହିଲେ ନିରଞ୍ଜନ, ଲୋକଙ୍କ ପାଖକୁ ଏକାକୀ ହିଁ ବୁଲୁଛନ୍ତି, ଏକାକୀ ହିଁ ଭୋଟ ଅପିଲ କରୁଛନ୍ତି। ସେଇଥିପାଇଁ କଂଗ୍ରେସର ଫ୍ୟାକ୍ଟର ବାପି ସର୍କଲଙ୍କ ପରେ ଡାଉନ୍ ହୋଇଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ। କଂଗ୍ରେସର ଭବିଷ୍ୟତ କେମିତି ରହିବ, ନିରଞ୍ଜନ କେଉଁ ଭବିଷ୍ୟତ, କେଉଁ ସାମ୍ରାଜ୍ୟ କଂଗ୍ରେସର ଗଢ଼ିବେ, ତା ଉପରେ ନଜର ରହିଛି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ପୁଣି ଥରେ କହି ରଖୁଛୁ, କୌଣସି ଗୋଟିଏ ମାତ୍ର ହେଭିୱେଟ୍ ନେତା ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ କଂଗ୍ରେସ ପାଇଁ ପ୍ରଚାରକୁ ଆସିନାହାନ୍ତି। 2009ର ଚିତ୍ର ଉପରେ ନଜର ପକାନ୍ତୁ। 2009 ଡାକ୍ତର ଦାମୋଦର ରାଉତ ଯେତେବେଳେ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର, 66,863 ଖଣ୍ଡ ଭୋଟ ରହିଥିଲା, 53.21% ରହିଥିଲା ଭୋଟ ହାର। ଭାରତୀୟ ଜନତା ପାର୍ଟିର, କ୍ଷମା କରିବେ, ଭାରତୀୟ ଜନତା ପାର୍ଟି ରେସ୍ରେ ନାହିଁ, ସେଇଥର ସ୍ୱାଧୀନ ରେସ୍କୁ ଆସିଥିଲା ଏବଂ କଂଗ୍ରେସ ରହିଥିଲା ରେସ୍ରେ, କିନ୍ତୁ ଭାରତୀୟ ଜନତା ପାର୍ଟି 2009 ମସିହା ନଥିଲା। 2009ରେ ଯେତେବେଳେ ସୀମା ନିର୍ଦ୍ଧାରଣ ହୋଇଥିଲା ପାରାଦୀପ ନିର୍ବାଚନ ମଣ୍ଡଳୀର, ସ୍ୱାଧୀନ ପ୍ରାର୍ଥୀ ରହିଥିଲେ ରମେଶ ସାମନ୍ତରାୟ, 36,512 ଖଣ୍ଡ ଭୋଟ ରହିଥିଲା, ଭୋଟ ହାର 29.05% ରହିଥିଲା। ପ୍ରମୋଦ କିଶୋର ଜେନା ରହିଥିଲେ କଂଗ୍ରେସର ପ୍ରାର୍ଥୀ, 13,718 ଖଣ୍ଡ ଭୋଟ ରହିଥିଲା, 10.92% ରହିଥିଲା ଭୋଟ ହାର କଂଗ୍ରେସର। 2014ର ଚିତ୍ର ଉପରେ ନଜର ପକାଇବା। ଡାକ୍ତର ଦାମୋଦର ରାଉତ ପୁଣି ଥରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଲେ। 85,206 ଖଣ୍ଡ ଭୋଟ ରହିଲା ଡାକ୍ତର ଦାମୋଦର ରାଉତଙ୍କର, 59.15% ଅଛି ବିଜୁ ଜନତା ଦଳର ଭୋଟ ହାର। ତେବେ ଦୀପ୍ତିରେଖା ନାୟକ ଆସିଲେ ମଇଦାନକୁ, ଭାରତୀୟ ଜନତା ପାର୍ଟି ଆସିଥିଲା ରେସ୍କୁ ଏବଂ 5832 ଖଣ୍ଡ ଭୋଟ ରହିଲା ଭାରତୀୟ ଜନତା ପାର୍ଟିର।
ତେବେ 4.05%, ମାତ୍ର 4% ରହିଥିଲା ଭୋଟ ହାର ପାରାଦୀପ ନିର୍ବାଚନ ମଣ୍ଡଳୀରେ। ଅରିନ୍ଦମ ସର୍କେଲ ଓରଫ ବାପି ସର୍କେଲ, ସେତେବେଳେ କଂଗ୍ରେସର ଯୁବ ଚେହେରାଙ୍କୁ ଦଳ ତରଫରୁ ପ୍ରାର୍ଥୀ କରାଗଲା। 46,606 ଖଣ୍ଡ ଭୋଟ ରହିଲା ଅରିନ୍ଦମ ସର୍କେଲଙ୍କର, ତ 32.35% ରହିଥିଲା ଭୋଟ ହାର କଂଗ୍ରେସର। କଂଗ୍ରେସ ଏବଂ ବିଜେଡି ଫାଇଟ୍ ହୋଇଥିଲା। 2019ର ଚିତ୍ର ଉପରେ ନଜର ପକାଇବା। 2019ରେ ସମ୍ବିତ ରାଉତରାୟ ପ୍ରାର୍ଥୀ ହେଲେ ଏବଂ ଦାମୋଦର ରାଉତଙ୍କ ପରେ ଯେତେବେଳେ ତାଙ୍କୁ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରାଗଲା ଦଳରୁ, 69,871 ଖଣ୍ଡ ଭୋଟ ରହିଲା। ଭୋଟ ପ୍ରତିଶତ ରହିଲା 44.73%। ଭାରତୀୟ ଜନତା ପାର୍ଟିର ସମ୍ପଦ ଚନ୍ଦ୍ର ସ୍ୱାଇଁ ଯେତେବେଳେ ଦ୍ୱିତୀୟ ଥର ପାଇଁ ରିପିଟ୍ ହୋଇଛନ୍ତି 2024ରେ। 2019ର ଚିତ୍ର ଉପରେ ନଜର ପକାନ୍ତୁ। 2019ରେ 35,037 ଖଣ୍ଡ ଭୋଟ ରହିଥିଲା, ତ 22.43% ରହିଥିଲା ଭୋଟ ହାର। କ୍ରମାଗତ ଭାବରେ ବୃଦ୍ଧି ପାଇଛି ଏବଂ ପାଖାପାଖି 17% ବୃଦ୍ଧି ଘଟିଛି ଭାରତୀୟ ଜନତା ପାର୍ଟିର ଭୋଟ ହାର ପାରାଦୀପରେ। କଂଗ୍ରେସର ଅରିନ୍ଦମ ସର୍କେଲ ପୁଣି ଥରେ ପ୍ରାର୍ଥୀ ହେଲେ, କିନ୍ତୁ ଦ୍ୱିତୀୟ ସ୍ଥାନ ବଜାୟ ରଖିଥିଲା କଂଗ୍ରେସ। 48,879 ଖଣ୍ଡ ଭୋଟ ରହିଲା, 31.29% ରହିଥିଲା ଭୋଟ ହାର କଂଗ୍ରେସର। ବାପି ସର୍କଲ ଏବେ ଦଳ ଛାଡ଼ିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତ ଗ୍ରାଫିକ୍ସ ଉପରେ ନଜର ପକାଇବା। କଂଗ୍ରେସର ସ୍ଥିତି କେମିତି ରହିଛି ତାହା ବର୍ତ୍ତମାନ କ୍ଷେତ୍ରରେ ଜଣାପଡ଼ିବ 2024 ମସିହାରେ। ତେବେ 2009ରେ ଡାକ୍ତର ଦାମୋଦର ରାଉତ 6863 ଖଣ୍ଡ ଭୋଟ ପାଇଥିଲେ ଏବଂ ରମେଶ ସାମନ୍ତରାୟ ପାଇଥିଲେ 36,512 ଖଣ୍ଡ ଭୋଟ। 30,351 ଖଣ୍ଡ ଭୋଟ ବ୍ୟବଧାନରେ ବାଜିମାତ କରିଥିଲେ ଦାମୋଦର ରାଉତ। ଏବଂ ଯେତେବେଳେ କି ନୂଆ କରି ଜନ୍ମ ନେଇଥିଲା ପାରାଦୀପ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ପରେ, 2014ରେ ଡାକ୍ତର ଦାମୋଦର ରାଉତ ପୁଣି ଥରେ ପ୍ରାର୍ଥୀ ହେଲେ, 85,206 ଖଣ୍ଡ ଭୋଟ ରହିଲା। ଭୋଟ ମଧ୍ୟ ବଢ଼ିଥିଲା ଏବଂ ଅରିନ୍ଦମ ସର୍ଖେଲ ଆସିଲେ ମଇଦାନକୁ, 46,006 ଖଣ୍ଡ, 46,606 ଖଣ୍ଡ ଭୋଟ ରହିଥିଲା ଏବଂ 38,600 ଗ୍ୟାପ୍ ରହିଥିଲା, ଭୋଟ ବ୍ୟବଧାନ ରହିଥିଲା। ଏବଂ 2019ରେ ସମ୍ବିତ ରାଉତରାୟ 69,871 ଖଣ୍ଡ ଭୋଟ ମିଳିଥିଲା। ଅରିନ୍ଦମ ସର୍କେଲ କଡ଼ା ଟକ୍କର ଦେଇଥିଲେ, 48,879 ଖଣ୍ଡ ଭୋଟ ରହିଥିଲା, ଭୋଟ ବ୍ୟବଧାନ ରହିଥିଲା 20,992। ତେବେ କିଭଳି ରହିଛି ମିଜାଜ ପାରାଦୀପ ନିର୍ବାଚନ ମଣ୍ଡଳୀର, ଏ ମିଜାଜ ଉପରେ ନଜର ପକାନ୍ତୁ। 2009ରେ ସୀମା ନିର୍ଦ୍ଧାରଣ ହେଲା ଏବଂ ପାରାଦୀପ ଗଠନ ଆରମ୍ଭରୁ ହିଁ ବିଜୁ ଜନତା ଦଳ କବ୍ଜା କରି ଆସିଛି ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀକୁ। ଜଗତସିଂହପୁର ଜିଲ୍ଲାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଅଟେ। ଦାମୋଦର ରାଉତଙ୍କର ଗଡ଼ କୁହାଯାଏ, ବିଜେଡିର ଗଡ଼ ବୋଲି କୁହାଯାଏ। 2009, 2014ରେ ଦାମୋଦର ରାଉତ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। 2014ରେ ସମ୍ବିତ ରାଉତରାୟଙ୍କୁ ଟିକଟ ମିଳିଥିଲା, ସେ ମଧ୍ୟ ବାଜିମାତ କରିଥିଲେ। ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଛି। ବିଜେପି ରେସ୍ରେ ନାହିଁ, ତୃତୀୟ ସ୍ଥାନରେ ସର୍ବଦା ରହିଆସିଛି। 2022ର ଯେଉଁ ପଞ୍ଚାୟତ ନିର୍ବାଚନ ରହିଥିଲା, ଚାରିଟି ଯାକ ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ଅକ୍ତିଆରରେ ଅଛି ଏବଂ ପୌର ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପାରାଦୀପ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପଦ ମଧ୍ୟ ବିଜୁ ଜନତା ଦଳ ହାତରେ ଅଛି। ଏବେ ପରବର୍ତ୍ତୀ ସମୟରେ 2024 ପାଇଁ ମହିଳା ପ୍ରାର୍ଥୀଙ୍କୁ ଦଳ ବର୍ତ୍ତମାନ ଘୋଷଣା କରିଛି। ମହିଳା ପ୍ରାର୍ଥୀ କିଭଳି କମାଲ କରୁଛନ୍ତି ପାରାଦୀପରେ ତାହା ସମୟ କହିବ। ତେବେ ରଣନୀତି କ୍ଷେତ୍ର ପ୍ରସ୍ତୁତି ଚାଲିଛି, କିନ୍ତୁ ସମସ୍ତଙ୍କୁ ଏକାଠି ନେଇ ଯଦି ନିର୍ବାଚନ ମଇଦାନରେ ଯେଉଁଭଳି ବିଜେଡି କସରତ ଚଲାଇଛି ତାକୁ ନେଇ କିଭଳି କମାଲ କରିବ ନା ଭାରତୀୟ ଜନତା ପାର୍ଟି ରେସ୍କୁ ଆସିବ, ଏଥର କିଛି ଚିତ୍ର ବଢ଼ିବ, ଭୋଟ ହାର ବଢ଼ିବ ଏବଂ କ୍ରମାଗତ ଭାବରେ ବାଜିମାତ କରିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଆଶା ରଖିଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ।